ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ ଆୟାନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା 10 ବାଜିଗଲାନ ଆଉ ଏଇଟା ମୁଇଁ ରେଡ଼ି ହେଇଛେଁ ଆୟାନ ଶୁଇଛେ। ତ କାଁ ହେଲା ଏତେ ରେଡ଼ି ହେଇଛେଁ ଆପଣମାନଙ୍କୁ ବତାମି, ଆଉ ଆଜି କାଣା ଅଛି ଆମର୍ ଘରେ ଯେ ବି ବତାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଆଉ ଯିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ, ଭିଡ଼ିଓକେ ଲାଇକ୍ଟେ ଆଉ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରିଦେବେ। ଲାଇକ୍ କରବାରଟା ଟିକେ କମି ଯାଉଛେ, ଭିଡ଼ିଓକେ ମୁଲୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଲାଇକ୍ ଗୋଟେ ଗୋଟେ ଜରୁର କରୁନ୍। ଆରୁ କ୍ୟା ମିର୍ଚା ଚାଲ ଦଉଛେଁ। ଆଉ ଏଇଟା କିନି ମୁଇଁ ଏଇଟା ଗାଧେଇକରି ଆଇଲି ଆଉ କିନି ପୂଜା ସାମାନ ସବୁ କାଁ କାଁ ମୋର୍ ମା ବାହାର କଲା, ମନ୍ଦିରକେ ନେଇଛେ ଆଉ ଆୟାନକେ ଶୁଆଲି, ତାର୍ ପରେ ଯାକରି ଏଇଟା ରେଡ଼ି ହେଇଛେ। ତ ଏଇଟା ଆୟାନ ଶୁଇଛେ, ଆୟାନ ଉଠଲେ କିନି ଏଇଟା ମୁଇଁ ମନ୍ଦିରକେ ଯିମି। ଆଉ ମନ୍ଦିର ଆଜିକା କିନି ଗୁଟେ ପୂଜାଟେ ଅଛେ, ତ ସେଟା ମୋର୍ ଆନା ଲାଗି, ମୋର୍ ଆନା ସେଟା ପୂଜାରେ ବସବା ବେଲେ ଆଜି ଆମେ ପୂଜା କରୁଛୁଁ ମନ୍ଦିରରେ। ବେଲେ ଏଇଟା ହେଥିର୍ଲାଗି ଏଇଟା ରେଡ଼ି ରୁଡ଼ା ହେଇଛେଁ। ମୋର୍ କାକିମାନେ ବି ରେଡ଼ି ହଉଛନ୍, ତାଲି ଯିବେ। ମୋର୍ ମା ଆଉ ମୋର୍ ସେ ମଝିଆ କାକା ଘରେ ଗଲେନ, ମୋର୍ ମଝିଆ ମା ଘରେ ମନ୍ଦିରେ ଅଛନ୍ ସଭେ, ପୂଜା ପୂଜି ଷ୍ଟାର୍ଟ ହଉଛେ। ବାଭନ୍ ଆଇଲେନ, ଝୁଟି କାଁ କାଟା ଯେନ୍ ରଙ୍ଗୋଲି କାଁ କାଟା କାଟସନ୍ କେଁ ହେଟା ମାନେ ସବୁ ରେଡ଼ି ରୁଡ଼ା କରୁଛନ୍ ପୂଜା କରବାର୍ ଲାଗି। ତ ଇଟା ଆମେ ଯିମୁ, ମୁଇଁ ବାବୁ ଉଠଲେ ଯାକର୍ ଯିମି, ଏମାନେ ଯଦି ଯିବେ ବେଲେ ଯାଇଥିବେ। ତ ଆଜିକା କେନ୍ତା କରି ପୂଜା କରୁଛୁଁ ଆଉ କାଣା କାଣା ହଉଛେ ମନ୍ଦିରେ ଯେ ଆପଣମାନଙ୍କୁ ଦେଖାମି, ଆଉ ଆମର୍ ଗାଁର ମନ୍ଦିର ବି ଆପଣମାନଙ୍କୁ ଟିକେ ଦେଖେଇଦେମି କେତେ ବଢ଼ିଆ ହେଇଛେ। ଏଥର ଫେର୍ ଦୁଇଟା ମନ୍ଦିର ବନେଇଛନ୍ ଆଉ ପ୍ରତିଷ୍ଠା କରିଛନ୍। ତ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ହେବା, ଆଜିର ଭିଡ଼ିଓ ସ୍କିପ୍ ନାଇଁ କରବେ, ମୂଲୁ ଲାଷ୍ଟ ତକ୍ ଟିକେ ଦେଖିଦେବେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ତାର୍ ପରେ ମୁଇଁ ମନ୍ଦିରକେ ଗଲେ ଆପଣମାନଙ୍କୁ ସବୁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଯିମା ମନ୍ଦିରକେ।
ଇଟା ଦେଖୁନ୍, ଆମେ ମନ୍ଦିରକେ ପହଞ୍ଚି ଆଇଲୁନ। ବେଲେ ଇଟା ଆୟାନ ଉଠଲା ବେଲେ ତାହାକେ ରେଡ଼ି ଫେଡ଼ି କଲି ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧାନି ଆଉ ତାହାକେ କିନି ଆନନି ମନ୍ଦିରକେ। ଏଇଟା ଯେନ୍ ନାଗସାପର ଉପରେ ଯେନ୍ ମନ୍ଦିର ଦୁଇଟା ନାଇଁ ଦିଶଛେ କେଁ, ହେଟା ହେଲା ଦୁଇଟା ମନ୍ଦିର ଏଥର ବନେଇଛନ୍, ଯେନ୍ଟା କି ନୂଆ ନୂଆ ପ୍ରତିଷ୍ଠା ହେଇଛେ। ଗୁଟେ ହେଲା ଗଣେଶ ଭଗବାନଙ୍କର, ଗୁଟେ ହେଲା କାର୍ତ୍ତିକେୟର। ବେଲେ ଦୁଇଟା ହେଟା ବନେଇଛନ୍ ମନ୍ଦିର। ତ ଏଇଟା ମୋର୍ ଆସ୍ଲା ବେଲେ ଦେଖୁନ୍, ଏଇଟା ଅଧା ରେଡ଼ି କରୁଥିଲେ, ଏଇଟା ପୁରା ନି ଏଇଟା ପୂଜା ଷ୍ଟାର୍ଟ ନି ହେଇଥାଇ ତାଲି, ଏଇଟା ସବୁ ଷ୍ଟାର୍ଟିଂ କରୁଥିଲେ, ଏଇଟା କଟାକୁଟି ସବୁ ସାମାନ ରଖା ରୁଖିଟା କରୁଥିଲେ। ତାପରେ ଏଇଟା ଟିକେ ପରେ କିନି ଏଇଟା ଷ୍ଟାର୍ଟ ହେଇଯିବା ପୂଜା, ସବୁ ସେଟିଂ କରି ସାରିଲା ପରେ। ତ ଦେଖୁନ୍, ଏଇଟା ଚଣ୍ଡୀ ଭଗବାନଙ୍କର ସାମ୍ନାରେ ଏଇଟା ପୂଜା କରାହଉଛେ। ତ ଦେଖୁନ୍, ଏଇଟା କଲସ ଦୁଇଟା ବି ବସେଇଛନ୍ ଆଉ ଏଇଟା କିନି ସେ କରିଆ ଗୋଟେ ପାରିକିରି ହେତି କାଣା କାଣା କାଟବେ ତାଲି ବୋଧେ, ଆରୁ ଇନା ପୂଜା କରବେ, ଯେନ୍ଟା କି ଏଇଟା ମୋର୍ ଆନା ବସବା ପୂଜାରେ, ତାର୍ ନାଁରେ ହିଁ ପୂଜା ହଉଛେ। ତ ଏଇଟା ଚଣ୍ଡୀ ମହାପ୍ରଭୁର ଛତର ମାନେ ବି ଅଛେ ଦେଖୁନ୍। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ କାଣା ହଉଛେ ଯେ, କେନ୍ତା କରି ପୂଜା ହଉଛେ, କାଣା ହଉଛେ ଯେ ସବୁ ଆପଣମାନଙ୍କୁ ଦେଖାମି ମନ୍ଦିରେ କାଣା କାଣା ହଉଛେ ଯେ। ତ ଇଟା ଟିକେ ଗଲା ପରେ କିନି ପୂଜା ହେନର୍ ଅଧା ସରି, ହେନ ଟିକେ ଷ୍ଟାର୍ଟ କରି ସାରିଥିଲେ ନ। ତାପରେ ଇଟା ବୃନ୍ଦାବତୀ ନିକେ ଆସିଥିଲେ ପୂଜା କରବାର୍ ଲାଗି। ତ ଇଟା ବାଭନ୍ ବତଉଛନ୍ ଗୁସେଇଁ ସବୁ ମୋର୍ ଦାକେ। ତ ଇଟା ଦୀପ ଦୁପା କାଁ କାଟା ଜଲାଜୁଲି କରୁଛନ୍ ଆଉ ଇନା ପୂଜା କରବେ। ତାପରେ ଆଉ ଗୋଟେ ସୂର୍ଯ୍ୟ ଦୀପ କାଣା ଗୋଟେ ହେନ୍ତା କରବେ। ତାପରେ ମୁଇଁ ସବୁ ଟିକେ ଟିକେ ନ ଇଟା ଭିଡ଼ିଓ କରିଛେଁ, ସବୁ ନାଇଁ କରବା, ସବୁ କର୍ମି ବେଲେ ତ ବହୁତ ଲମ୍ବା ହେଇଯିବା ଭିଡ଼ିଓ, ହେଥିର୍ଲାଗି ସବୁ ଟିକେ ଟିକେ ନ ଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଇନା ପୂଜା ପୂଜି କରବେ, ତାପରେ ଫେର୍ ସେନ୍କେ ଯିବେ, ହେନେ ପୂଜା କରବେ। ଆଉ ଇଟା କେତେ ବେଲ୍ ହେବା ପୂଜା ଯେ କେ ଜାନ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଇଟା ଦେଖୁନ୍, କପଡ଼ା କୁପଡ଼ି ଇଟା କାଣା ଶୁଖେଇଛନ୍ ଯେ କାଣା ଭିଡ଼ିଓ ବେଲ୍ ଦେଖଉଛେଁ କହେମି କେଁ। ଏଇଟା ଦେଖୁନ୍, ଶିବ ଭଗବାନଙ୍କର ସବୁ ମୂର୍ତ୍ତି ମାନେ ଅଛି, ଏଇଟା ଖଟଲି ମାନେ ଅଛି, ଯେନ୍ଟା କି ମନ୍ଦିର ଭିତରେ ଏଇଟା ମାନେ ସବୁ ରହେସି, ନାଗସାପ, ଶିବ ମହାପ୍ରଭୁ, ପାର୍ବତୀ ସବୁ। ଯେନ୍ଟା କି ଏଇଟା ଶିବରାତ୍ରି ଆଘର ଭିଡ଼ିଓ ଏ, ବେଲେ ଆଘ 2 ଦିନର ଆଘର ଭିଡ଼ିଓ ଏ। ଏଇଟା ଏତ୍କି ଲେଟ୍ରେ ଆପଣମାନଙ୍କୁ ଦଉଛେଁ, ଏଡ଼ିଟିଂ କରି ନାଇଁ ପାରୁଥି, ହେଥିର୍ଲାଗି ନାଇଁ ଦେଇ। ବେଲେ କିନି ଏଇଟା କିନି ମାଜି ଧୁଇକିରି ସବୁ ରଖିଛନ୍। ଏଇଟା ଶିବରାତ୍ରି ଲାଗି ସବୁ ମାଜି ମୁଜା କରି ରଖିଥିଲେ। ତ ଏଇଟା ଦେଖୁନ୍, ସଭେ ବସିକରି ଏଇଟା ବସିଛନ୍। ଆଉ ଆୟାନକେ ଦେଖୁନ୍, ଏଇଟା ସବୁ କଦଲୀ ଖାଉଛେ, ଖେଲଲା ଖେଲଲା ଏଇଟା କଦଲୀ ଖାଉଛେ ବସିକରି।
ମମି ଏନ୍ତା କର, ହାଇ କର। ହେଁ, କାଁ ହେବା ବାପା?
ଦେଖିଦିଅ, ଟିକେ କରିଦଉଛେଁ, ଦେଖିଦିଅ। ଆଉ ଏଇଟା ଦେଖୁନ୍, ମୋର୍ ଆନା କିନି ପୂଜାରେ ବସିଛେ, ଅଧା ପୂଜା ସରିଲାନ। ଏଇଟା କିନି ବାହ୍ମଣ ମାନେ ବି ନାସ୍ତା ନୁସ୍ତି କଲେ, ବ୍ରେକ୍ ନେଇଥିଲେ, ତ ସେମାନେ ବି ଖାଇ ପିଇକରି ଏଇଟା ଫେର୍ ପୂଜାରେ ଷ୍ଟାର୍ଟ କଲେନ। ପୂଜା ଷ୍ଟାର୍ଟ ହେଇଗଲାନ ଫେର୍। ଆଉ ପୂଜା କେତେବେଲେ ସରବା ଯେ କେ ଜାନ। ଆଉ ଇନେ କିନି ରନ୍ଧା ବି ହଉଛେ ଭୁଜି, ତ ପ୍ରସାଦ ବି ଇନେ ଏଇଟା କରାହେବା। ସବେ ପ୍ରସାଦ ଖାଇକିରି ଏକା ଯିବେ। ଆମେ କାହା ଲୋକକେ ନା ଡାକିନ, ଖାଲି ଘରର୍ ଘରର୍ ଅଛୁ। ତ ଏଇଟା ସବେ ପୂଜା ସରିଲା କିନି ଏଇନା ପ୍ରସାଦ ଖାଇମୁ, ତାପରେ ଘରକେ ଯିମୁ। ଦେଖ ଏଇଟାକେ। ଏଇଟା ମୋର୍ ଭାଇ ଗୁଟେ। କେନ୍ କେ ଝୁରି ମାରି। ତ ଆମେ ବି ଚୁଡ଼ା ଉପମା କରିଥିଲେ ଯେ ସଭେ ଘରର୍ ଆଇସିଥିଲେ, ସମସ୍ତେ ଆଇସନ୍ ବେଲେ ସଭେ ଖାଇଲେ। ଏଟା ଆମେ ଖାଇ ପିଇକରି ଏଇଟା ବୁଲାବୁଲି ଚାଲିଛେ। ଆଉ ପୂଜା କରୁଛନ୍ ଭିତରେ। ଭିତରେ ଜାଗା ନାଇନ ବସବାର୍ ଲାଗି ବେଲେ ଏଇଟା ବାହାରେ ଏକା ବସିଛୁ। ତ ରନ୍ଧା ହେବା ଭାତ ଭୁତି, ବାଭନ୍ ରାନ୍ଧୁଛନ୍, ବାଭନ୍ ଡକା ହେଇଛେ ରାନ୍ଧବାର୍ ଲାଗି। ତ ହେଟା ରନ୍ଧା ରୁନ୍ଧି ହଉଛେ। ଆଉ କେତେବେଲେ ପୂଜା ସରବା ଯେ କେ ଜାନ। ଆଉ ଆୟାନ ଖେଲୁଛେ ହେମାନଙ୍କର ସାଙ୍ଗେ, ମୋର୍ କାକାର ପୁଅ ଝି ଆଇଛନ୍ ଯେ ତାକର୍ ସାଙ୍ଗେ ଖେଲୁଛେ। ତ ଭାତ, ଦାଏଲ୍, ଖଟା ଆଉ ତରକାରୀ କରାହେବା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କାଣା କାଣା ହଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆମର୍ ମନ୍ଦିର ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଦେଖିବେ, ମୁଲୁ ଲାଷ୍ଟ ତକ୍ ଦେଖିବେ। ମନ୍ଦିର କେନ୍ତା ହେଇଛେ କମେଣ୍ଟ କରିକିରି ବତାବେ।
ଆଉ ଏଇଟା ଦେଖୁନ୍, ଚୁଡ଼ା ଉପମା ଏତ୍କି ନ ଅଛେ। ଆରୁ ଏଇଟା ମୋର୍ ବାପା ମାନଙ୍କୁ ମୋର୍ ମା ଖାଇବାର୍ କେ ଦଉଛେ। ଆମେ ସବେ ଖାଇସାରିଥିନୁ ନ। ଏଇଟା ସେ ପୂଜାରୀ ମାନେ ବି ନାସ୍ତା କରି ଆଇଲେ କିନି ବେଲେ ଏଇଟା ମୋର୍ ବାପା ମାନେ ବି ଆସିଥିଲେ ନାସ୍ତା କରି। ଆଉ ମୋର୍ ଆନାର୍ ତ ଉପାସ ଏ ଇଟା, ସେ ନିର୍ଜଲା ବ୍ରତ ଏ ତାର୍। ପୂଜା ସରିଲେ ଯାକର୍ ପାନି ପୁନା ପିଇବା ବେଲେ ସେ ଏଇନା ପୂଜାରେ ବସିଛେ। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରିଦଉଥିନି। ଦେଖୁନ୍, ଏଇଟା ଅଧା ପୂଜା ସରଲାନ, ଆଉ ବି ଅଛି ତାଲି କାଁ କାଟା କେତେଟେ। ଆଉ ଏଇଟା ମୋର୍ ଆନା ବସିଛେ ଦେଖୁନ୍। ତ ଏଇଟା ଦେଖୁନ୍, ଆମର୍ ମଣ୍ଡଳୀ ଏ, ଯେନେ କି ଶିବରାତ୍ର ହେଲେ କୀର୍ତ୍ତନ ହେସି, ନାମ ହେସି ହେଟା। ଆଉ ଏଇଟା ଗୁଟେ ହେଲା ଷଣ୍ଢ ବାବା, ଇନା ଷଣ୍ଢ ବାବା ଅଛି। ଆଉ ଏଇଟା ଛୋଟ ଛୋଟ ଷଣ୍ଢ ମାନେ ପଥରର ଅଛନ୍। ଆଘ ଇ ଜାଲି ନାଇଁ ଥାଇ ତ ଏଇଟା ଏବେ ଏଇଟା ଜାଲି ଦେଇ ଦେଇଛନ୍। ସଭେ ଷଣ୍ଢ ବାବା ଉପରକେ ଯାଇ ଯାଇ ବସୁଥିଲେ ତ ହେଥିଲାଗି ଜାଲି ଦେଇ ଦେଇଛନ୍। ତ ଏଇଟା ମଣ୍ଡଳୀର ପାଖେ ଗୁଟେ ମନ୍ଦିରଟେ ଅଛି। ଦେଖୁନ୍, ଏଇଟା ଭୈରବୀ ମନ୍ଦିର। ଆଉ ସେ ବଡ଼ଟା ହେଲା ଶିବ ମନ୍ଦିର, ପଛଆଡ଼େ ଫେର୍ ଦୁଇଟା ମନ୍ଦିର ଅଛି। ଆଉ ହେଟା ଶିବ ମନ୍ଦିର ବାଟେ ଟିକେ ହେଟା ହେନ୍ତା ଘର ଏନ୍ତା ବନା ହେଇଛେ। ତ ବହୁତ ବଢ଼ିଆ ଲାଗ୍ସି ଶିବରାତ୍ରିକେ ମନ୍ଦିର। ତ ଏଇଟା ମନ୍ଦିର ଭିତର ଦେଖୁନ୍, ଏନ୍ତା ବାଡ଼ା ବୁଡ଼ିଟା ଲଗେଇ ଦେଇଛନ୍। ଆଗୁ ପୁରା ଏଇଟା ମଇଲା ଥିଲା, ଏବେ ଏଇଟା କିନି ସବୁ ବାଡ଼ା ବୁଡ଼ି ମାନେ ଲଗେଇଛନ୍। ତ ଏଇଟା ଦେଖୁନ୍, ତାକର୍ ବାଟେ ବାଟେ ଏକା ଷଣ୍ଢ ବାବା ଅଛନ୍। ତାରପରେ ମନ୍ଦିର ଭିତର ଅଛି। ଚାଲୁନ୍, ଆପଣମାନଙ୍କୁ ମନ୍ଦିର ଭିତର ବି ଦେଖାମି, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଏଇଟା କିନି ଆମର୍ ହେଲା ବିଶ୍ୱକର୍ମା ଗଢ଼େଇ ମନ୍ଦିର, ପଥର ପଥରରେ ଗଢ଼ା ହେଇଛେ ହେନ୍ତା ବୋଲି କହେସନ୍, ବିଶ୍ୱକର୍ମା ଗଢ଼େଇ ମନ୍ଦିର ବୋଲି କୁହାହେସି। ତ ଇନା ବହୁତ ଜଲସେଇ ଜୁଲସା ବି କରସନ୍, ବିହା ବି କରସନ୍ ମନ୍ଦିରେ। ଆଉ ଏଇଟା ଶିବଲିଙ୍ଗ, ସେ ସିର୍ଜିନା ଶିବଲିଙ୍ଗ ଏ, ତାର୍ ସୁକୁ ହେଲାଟା। ତ ଏଇଟା ଦେଖୁନ୍, ଭିତରେ କିନି ସବୁ ମହାପୁରୁ ମାନଙ୍କୁ ଫେର୍ ବସେଇ ଦେଲେନ। ଯେନ୍ ବାହାରେ ଆପଣମାନଙ୍କୁ ନାଇଁ ଦେଖିଥିନି ଧୁଇ ଧୁଆ କରି ଯେନ୍ ରଖିଥିଲେ, ହେଟା ଫେର୍ ସାର୍ଟ ପ୍ୟାଣ୍ଟ ପିନ୍ଧେଇକିରି କିନି ସାର୍ଟ ପ୍ୟାଣ୍ଟ ଶୁଖଲା ପରେ ଏଇଟା ଭିତରେ ଫେର୍ କିନି ରଖିଦେଲେନ। ସବୁ ଗଡୁ ଗୁଡ଼ା ଶିବ ମହାପ୍ରଭୁ, ସେ ନାଗ ସାପ ସବୁ ହେଟା ଭିତରେ ରଖିଦେଇଛନ୍। ତ ଏଇଟା ଦେଖୁନ୍, ଫେର୍ ଏଇଟା କିନି ହେଲା ଭଣ୍ଡାର ଘର ତ ନାଇଁ ସେ ଏଇଟା। ଇନ ଭୁଜି ଭୁଜା କାଣା କଲେ କି ଏଇଟା ଖାଇସନ୍ ପିଇସନ୍, ବିହା ବୁହି କଲେ ରହେସନ୍। ତ ଏଇଟା ଆୟାନ ଆରୁ ଇ ଛୁଆମାନେ କିନି ଏଇଟା ସବୁ ଖେଲୁଥିଲେ, ମୋର୍ କାକାର ପୁଅମାନେ।
ଏଇଟା ଦେଖୁନ୍, ଆମେ ଘରକେ ଯାଇଥିନୁ, ଆୟାନକେ ମୁଇଁ ଖୁଆଇନି, ଖାଇ ଖୁଆ କରି ଆଇସଛେ। 2 ବାଜିଲାନ ଏଇଟା, 2ରୁ ଜହ ହେଇଥିବାନ। ଆୟାନକେ ଖୁଆଇଲା ବେଲେ ଏଇଟା 2 ବାଜିଥିଲା। ଘରକେ ଯାଇକରି ଏଇଟା ତାହାକେ ଟିକେ ଖୁଆଇ ଖୁଆ ଦେଲି ଆଉ ଆଇସେନ୍ ଏହେସେନ୍। ଇନା କେତେବେଲେ ସେ ପୂଜା ସରବା ଆଉ ଭୋଗ ଦେବେ ଯେ କେ ଜାନ, ହେଥିର୍ଲାଗି ଛୁଆମାନେ ଭୁକାଇଥିଲେ ମାନେ ମୋର୍ କାକାର ପୁଅମାନେ ଯେନ୍ ଆଇଛନ୍ ସବେ ଭୁକା ହେଇଥିଲେ ନ ବେଲେ ଛୁଆମାନେ ସବେ ଘରୁ ଖାଇ ଖୁଆ କରି ଆଇଲେ। ତ ମୋର୍ ଆଇମା କିନି ଭାତ ରାନ୍ଧିଥିଲେ ବେଲେ ସେ ଦୁହି ଛୁଆ ଖାଇଲେ। ଆଉ ଆୟାନକେ ମୁଇଁ ବୁନ୍ଦି ଆରୁ ବୁନ୍ଦି ବସି ମିଞ୍ଚି ଆରୁ ମୁଢ଼ି କରି ସାନିକିରି ଚାହାରେ ଖୁଆଇଦେନି। ଆଉ ଏଇଟା ରୁଟି ଥିଲା କାଲିରଟା, ସଂକ୍ରାନ୍ତି କରିଥିଲେ, ଅଲୁଆଟା ବନେଇଥିନୁ ଜହ ଟିକେ ବେଲେ ସେଟାକେ ଗରମ କରିକିରି ଆମେ ଖାଇନୁ। ଆରୁ ଏଇଟା ଆସୁଛୁ ମନ୍ଦିରକେ।
ଏଇଟା ଅଧା ପୂଜା ସରିଲାନ, ଆଉ ପୂଜା ଅଛେ ତାଲି ବାକି। ତ ଚାଲୁନ୍, ଆପଣମାନଙ୍କୁ ଦେଖୁଛେ, ମନ୍ଦିର ଭିତରେ ଆଇଛନ୍, ପୂଜା କରୁଛନ୍।
ଓಂ ରାଂ ଅଙ୍ଗସାଭ୍ୟଂ ନମଃ। ଓಂ ହ୍ରୀଂ ତର୍ଜନୀଭ୍ୟଂ ସ୍ୱାହା। ଓಂ ରଂ ମଧ୍ୟମାଭ୍ୟଂ ଗୋଚରಂ। ଓಂ ରଂ ଅନାମିକା ଅଙ୍ଗୁଷ୍ଠାଭ୍ୟଂ ହୁಂ।
ଏଇଟା 4 ବାଜିବା, 3:30 ବୋଧେରୁ, 3:30ରୁ ଟିକେ ଜହ ହେଲାନ ବୋଧେ। ଆଉ ଏଇଟା କିନି ଭୋଗ ରନ୍ଧା ହେଇ ସାରିଲାନ, ଭାତ, ଦାଏଲ୍, ଖଟା ଆଉ ଦାଏଲ୍ ସବୁ ହେଇ ସାରିଲାନ। ବାକି କିନି ପୂଜା ନାଇଁ ସରବାର୍ ତାଲି, ପୂଜା ଆଉ ଟାଇମ୍ ଲାଗ୍ବା ତାଲି ବୋଲି କହୁଛନ୍। ଆଉ ଏଇଟା ଆମେ କିହେ ନାଇଁ ବି ଖାଇବାର୍ ତାଲି। ଆଉ ଏଇଟା ଆୟାନକେ ଭଲେ ମୁଇଁ ଟିକେ ଖୁଏଇ ଦେଇଥିଲି, ନା ତ ପୁରା ଭୁକା ଏଇଟା ହେଇଯାଇତା। ତ ପୂଜା କେତେବେଲେ ସରବା କେଜାନ।
ଭର୍ଗପରାତପକମକं କମଲାପ୍ରିୟं ପୂଜ୍ୟं चं ବିଲ୍ୱପତ୍ର ଶିବାର୍ପଣं ତେଜୋମୟं ମହାଭୀମं ସ୍ମରଭସ୍ମं ବିଲେପनं ଭବରୋଗବିନାଶं च ବିଲ୍ୱପତ୍ର ଶିବାର୍ପଣं ସ୍ୱର୍ଗାପବର୍ଗ।
ଏଇଟା ଦେଖୁନ୍, ସବୁ ପୂଜା ସରିଲାକେ ହେନା ଲିଙ୍ଗ ଠାନ ସବୁ ବେଲ୍ ପତର ପୁତରା ଚଘେଇ ଚୁଘା ସାରିଲାକେ ଏଇଟା କିନି ହୋମ ଷ୍ଟାର୍ଟ ହେଇଥିଲାନ। ଏଇଟା ଲାଷ୍ଟ ହୋମ ସରିଲା କି ଆଳତି ହେବା, ଆଳତି ପରେ କିନି ପୂଜା ତାପରେ ସରବା। ହୋମ ବି ଲାଗିଯିବା 15-20 ମିନିଟ୍ ଆଡ଼େ। ଏଇଟା ଟିକେ ମୁଇଁ ଭିଡ଼ିଓ କରି ପକେଇଥିଲି। ଏଇଟା ସେ ଗୃହ ଶାନ୍ତି ଲାଷ୍ଟ କେନ୍ ପୂଜା କରି ସାରିଲେ ହୋମ ନାଇଁ କରସନ୍ କେ, ହେନ୍ତା ହୋମ ଏକା କରୁଛନ୍। ତ ଦେଖୁନ୍, ଏଇଟା ହୋମରେ ବସିଛେ ମୋର୍ ଆନା। ତାରପରେ ଏଇଟା ଯାଇଛନ୍ ଭିତରକେ, ମନ୍ଦିର ଭିତରକେ, ଏଇଟା କାଣା ପୂଜା କରି। ତାପରେ ହେଛେନ୍ ଆଳତି ହେବା, ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଆଳତି ଷ୍ଟାର୍ଟ ହେଇଗଲାନ, ଦେଖୁନ୍।
भगवान की जय। अग्रपूज्य गणेश महाराज की जय। राघवेंद्र सरकार की जय। गौरी शंकर भगवान की जय। तीनों मैया की जय। चारों भैया की जय। अपना अपना गुरु गोविंद की जय। बोलिए सर्वदेवा देवी की जय। बोल ग्राम सर्वदेवा देवी की जय। पीठ सर्वदेवा देवी की जय। कर्ता यजमान देवता ब्राह्मण।
ସରଲାନ ଦେଖୁନ୍, ହୁମ ହୁମା ସରଲାନ ଆଉ ପୂଜା ପୂଜି ବି ସରଲାନ, ସବୁ ଆଲତି ଉଲତା ସରଲାନ। ଆଉ 10-15 ମିନିଟ୍ ଲାଗ୍ବା ଏନ୍ତା ଲାଗୁଛେ। ତାରପରେ ଭୋଗ ହେଚେନ୍ ଖାଇମୁ। ଏହେଚେନ୍ ଏକା ହୁମ ସରିଛେ, ଆଉ ଟିକେ କାଁ କାଁ ପୂଜା କରବେ କାଁ ହେଲ। ଆଉ 10-15 ମିନିଟ୍ ଏନ୍ତା ଅଧା ଘଣ୍ଟା ଧରୁନ୍ ବି, ଅଧା ଘଣ୍ଟା ଆଡ଼େ ହେଇଯିବା ଆଉ ଭୋଗ ଭୁଗା କାଁ କାଣା କରଲା ବେଲକେ। ତ ଏଇଟା ବାଜିଗଲାନ 4:30, 4:30 କି 5, ଟାଇମ୍ ଦେଖି ଦଉଛେଁ ଆପଣମାନଙ୍କୁ। ଏଇଟା ବାଜିଗଲାନ, 5 ବାଜିଲାନ। ସକାଲର ପୁରା 8 ବଜେନୁ ଆଇଲୁନ ମନ୍ଦିରକେ ଯେ କିନି ଏହେଚେନ୍ ବେଲହୁର 5 ବାଜିଲାନ। ଏହେଚେନ୍ ଯାକର ପୂଜା ସରୁଛେ ଆଉ ଘାଏ ଲାଗ୍ବା ତାଲି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆୟାନ କିନି ଏଇଟା ଭୂତ ଏନ୍ତା ପୁରା ଖେଲୁଛେ ଏଇନା, ପୁରା ଗୋଡ଼ ହାତ ଧୁନ୍ଦୁକୁଡ଼ୁ ଏନ୍ତା ହେଇଗଲାନ, ପୁରା ମଇଲା ଯେନି କହନ, ଗୋଡ଼ ହାତ ସରସରା ମଇଲା ହେଇଗଲାନ, ହେତେ ଖେଲୁଛେ ପୁରା। ତ ଚାଲୁନ୍, ଆଉ କାଣା କାଣା ହଉଛେ ଦେଖଉଛେ।
ଆଉ ଏଇଟା ପୂଜା ସରିଲା ପରେ ଦେଖୁନ୍, ଏଇଟା ପଞ୍ଚାମୃତ ସବକୁ ଦିଆ ହଉଛେ। ଆଉ ଏଇଟା ପଞ୍ଚାମୃତ ଖାଇ ଖୁଆ ସାରିଲା, ତାପରେ ଏଇଟା ଭୋଗ ଖାଇମୁ।
ତ ଦେଖୁନ୍, ଇଟା କିନି ପୁରା 6:30 କରେଣ୍ଟ ହେଇଗଲାନ। ଆଉ ଏହେଚେନ୍ ପୂଜା ସରଲା, ଆମେ ଏହେଚେନ୍ ଏକା ଘରକେ ଆଇଛୁଁ ସାମାନ ପତର ଧରିକିରି। ଖାଇଲା ବେଲେ ଏକା 5:30 ହେଇଗଲା। ତ ଖାଇ ଖୁଆ କରି ଏହେଚେନ୍ ସାମାନ ପତର ସବୁ ସଫା ସୁତର କଲେ। ଆଉ ମୋର୍ ଦାଦା ମାନେ ଯାଇଛନ୍ ଉହଲି ପୂଜା ସାମାନ। ଆଉ ଏଇଟା ଆମେ ଘରକେ ଆଇନୁ ସବୁ ସାମାନ ପତର ଧରିକିରି ପୁରା। ଆଉ ଆୟାନ ବି ଶୁଇ ପଡ଼ିଥିଲା ବେଲେ ମୁଇଁ କିନି ଭଲସେ ଟିକେ ଖାଇ ପାରିଲି ନା। ତ ଆୟାନ ଚେତିଥିଲା, ନି ଖାଇ ପାରିଥିଲି। ପୁରା କେତେ ବଜେନୁ ଉଠିଥିଲା କିନି, ଆମେ ମନ୍ଦିର ଗନୁ 10 ବଜେ ଆଡ଼େ ଶୁଇଥିଲା ବେଲେ ସେ ଉଠିଥିଲା ବେଲେ ହେତେବେଲୁ ବେଲା ଯାକର ସେ ଉଠି ଶୁଇ ଏକାନି ବେଲେ ହେଥିଲାଗି ସେ ଶୁଇ ପଡ଼ଲା ବିତ ବିତେଇକରି। ବହୁତଟେ ଆଜିକା ପୁରା ଖେଲିଛେ ଯେ ଖେଲିଛେ ଯେ ନାଇନ ଛୁଆମାନଙ୍କର ସାଙ୍ଗେ ମନ୍ଦିର ପୁରା ଡେଗିଛେ। ତ ଗଞ୍ଜ ପିତଲ ସବୁ ସେଟା ମାଜୁଛନ୍ ଆଉ ଯାହା ଭାତ ତୁନ୍ ଅଗଲି ଥିଲା ଘରକେ ଆନିଛୁଁ। ଆଉ ଏଇଟା ସଭେ ଆଇସନ୍, ଏହେ ଯେନକା ସଭେ ଆଉଛନ୍ ଆଉ ମନ୍ଦିର ଧୁଆ ଧୁଇ କରୁଛନ୍ ଖାଇଲା ଠାନ୍।
ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଭଲ ଲାଗିଥିବା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ, ଭିଡ଼ିଓ ଟେ ଲାଇକ୍ ଟେ ଆଉ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ନିକେ ସେୟାର କରିଦେବେ। ରଖୁଛେଁ, ଆଉ ଗୋଟେ ବ୍ଲଗ୍ରେ ଦେଖାମା। ବାଏ।